ହୀରାକୁଦର 22ଟି ଗେଟ୍ରେ ବର୍ତ୍ତମାନ ସମୟରେ ଛଡ଼ାଯାଉଛି ବନ୍ୟା ଜଳ। ଗେଟ୍ ଖୋଲିବା ପରେ ସମ୍ବଲପୁର ସୁବର୍ଣ୍ଣପୁର ରାଜ୍ୟ ରାଜପଥ ମାଳତୀ ଗୁଣ୍ଡେରପୁରରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଉଭୟ ପଟେ ବ୍ୟାରିକେଡ୍ ଲଗାଇ ରାସ୍ତା ବନ୍ଦ କରିଛି ପୁଲିସ। ଫଳରେ ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁରକୁ ଯାତାୟାତ ଠପ୍ ହୋଇଛି। ଆଜି ଖୋଲିପାରେ ଅଧିକ ଗେଟ୍। ତଳିଆ ଅଞ୍ଚଳରେ ବଢୁଛି ପାଣି। 5 ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ଉପରମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ହଠାତ୍ ବୃଦ୍ଧି ପାଇଛି। ସ୍ଥିତିକୁ ଦୃଷ୍ଟିରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ପର୍ଯ୍ୟାୟକ୍ରମରେ 22ଟି ସୁଇଚ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରୁଛନ୍ତି। ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ବର୍ତ୍ତମାନ ଜଳସ୍ତର 625.15 ଫୁଟରେ ପହଞ୍ଚିଛି। ଡ୍ୟାମ୍ରୁ ଜଳ ନିଷ୍କାସନ ବୃଦ୍ଧି ପାଇବା ପରେ ମହାନଦୀର ତଳମୁଣ୍ଡରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ମହାନଦୀ ସହିତ ଏହାର ଶାଖା ନଦୀ ଲୁଣା, ଚିତ୍ରଉତ୍ପଳା, ପାଇକା, ଦୟା, ଭାର୍ଗବୀ, କୁଆଖାଇ ଓ ଦେବୀ ନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଖୋର୍ଦ୍ଧା ଜିଲ୍ଲାର ତଳିଆ ଅଞ୍ଚଳରେ ପାଣି ପଶିବାର ଆଶଙ୍କା କରାଯାଉଛି। ଏ 5ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟରେ ରହିବା ସହିତ ନଦୀ ବନ୍ଧ ଉପରେ କଡ଼ା ନଜର ରଖିବାକୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ହୀରାକୁଦରେ 22ଟି ଗେଟ୍ରେ ଆସୁଛି ବନ୍ୟା ପାଣି। ସମ୍ବଲପୁରରୁ କଟକ ସବୁଠି ଆଲର୍ଟ ଜାରି କରାଯାଇଛି। ସମ୍ବଲପୁର ସୁବର୍ଣ୍ଣପୁର ରାଜ୍ୟ ରାଜପଥ ମାଳତୀ ଗୁଣ୍ଡେରପୁରରେ 2 ଫୁଟ ପାଣିର ଉଚ୍ଚ ପାଣି ଦେଖିବାକୁ ମିଳିଛି। ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁରକୁ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି ଏବଂ ତଳିଆ ଅଞ୍ଚଳରେ ବଢୁଛି ପାଣି, ସେଥିପାଇଁ ବିପଦ ମଧ୍ୟ ସୃଷ୍ଟି ହେଉଛି। ଲୋକଙ୍କୁ ସତର୍କ କରାଯାଉଛି। ହାଇ ଆଲର୍ଟରେ 5 ଜିଲ୍ଲାକୁ ବର୍ତ୍ତମାନ ସମୟରେ ରଖାଯାଇଛି। ନଦୀ ବନ୍ଧ ଉପରେ ନଜର ରଖାଯାଇଛି। ବିଶେଷ କରି ଯେଉଁ 5 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି, ସେ 5 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେହେତୁ 5 ଜିଲ୍ଲାକୁ ବର୍ତ୍ତମାନ ସମୟରେ ଆଲର୍ଟ ଜାରି କରାଯାଉଛି, ସମ୍ବଲପୁରରୁ କଟକ ସବୁଠି ସତର୍କ ସୂଚନା ଜାରି କରାଯାଉଛି। ହୀରାକୁଦରେ ବର୍ତ୍ତମାନ ସମୟରେ 22ଟି ଗେଟ୍ ଦେଇ ଯଦିଓ ବନ୍ୟା ପାଣି ଆସୁଛି, ତଥାପି ଯାହା ସୂଚନା ମିଳୁଛି ହୁଏତ ପରବର୍ତ୍ତୀ ସମୟରେ ଆହୁରି ଅଧିକ ଗେଟ୍ ଖୋଲିପାରେ, ଅଧିକ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହୋଇପାରେ। ଯେତେ ଗେଟ୍ ଅଧିକ ଖୋଲିବ ସେତେ ବିପଦର ଆଶଙ୍କା କରାଯାଉଛି। ବର୍ତ୍ତମାନ ସମୟରେ 5 ଜିଲ୍ଲାକୁ ଆଲର୍ଟ ଜାରି କରାଯାଉଥିବା ବେଳେ ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁରକୁ ଯାତାୟାତ ଠପ୍ ହୋଇଛି ଏବଂ ତଳିଆ ଅଞ୍ଚଳରେ ବଢୁଛି ପାଣି, ତା ସହିତ ବିପଦ ବଢ଼ିବା ନେଇ ଆଶଙ୍କା ମଧ୍ୟ ରହୁଛି। ତେବେ ଇଏ ବନ୍ୟାର ବିତ୍ପାତ ଦେଖିବାକୁ ମିଳୁଛି। ରାଜ୍ୟରେ ଅନେକ ଜିଲ୍ଲା ବର୍ତ୍ତମାନ ସମୟରେ ପାଣି ଘେରରେ, ଅନେକ ଜିଲ୍ଲା ବାହ୍ୟ ଜଗତରୁ ବିଚ୍ଛିନ୍ନ, ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଏହାର ଭିତରେ ସମ୍ବଲପୁରଠାରୁ କଟକ ଯାଏଁ ସବୁଠି ସତର୍କ ସୂଚନା ଜାରି କରାଯାଉଛି। ଇଏ ବାଙ୍କି, ଆଠଗଡ଼, ଜଗତସିଂହପୁର, କାକଟପୁରର ଚିତ୍ର ଦେଖୁଛନ୍ତି, କିଭଳି ଭାବରେ ବନ୍ୟାରେ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ।